ଗୋଟେ ଲୋକ ଯେତେବେଳେ ଡ୍ରିଙ୍କସ୍ କରିଦେଉଛି, ବେଡ଼ରୁମ୍ ବୋଲି ଭାବିକି କେଉଁଠି ରାସ୍ତାରେ ଶୋଇପଡ଼ୁଛି। ଯଦି ଗୋଟେ ଲୋକର ମାନେ ଗୋଟେ ମାନେ କେଉଁଠି ଶୋଉଛି ସେ ଜାଣିପାରୁନି, ତାହେଲେ ସେ କ'ଣ କରୁଛି ବି ଜାଣିପାରିବନି ଡ୍ରିଙ୍କସ୍ କରିକିରି। ତେଣୁ ଏଇସବୁ ଜିନିଷ ଘଟୁଛି। ମୋ ଝିଅ ଗୋଟେ ପ୍ରତିଷ୍ଠିତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ, କିନ୍ତୁ ତାଙ୍କର ମହାବିଦ୍ୟାଳୟର ଯିଏ ମାନେ ତାଙ୍କର ମହାବିଦ୍ୟାଳୟ ନିଜେ ଡିକ୍ଲେୟାର କରୁଛନ୍ତି ଯେ ଆମ ମହାବିଦ୍ୟାଳୟରେ ଏଭଳି କୌଣସି ଷ୍ଟୁଡେଣ୍ଟ ନାହିଁ। ସେକେଣ୍ଡ ଜିନିଷ, ବାପା ତାଙ୍କର ଏତେ ଇନୋସେଣ୍ଟ, ସେ ଜାଣିପାରୁନାହାନ୍ତି ଝିଅ ଆସିକି ଏଠି କରୁଛି କ'ଣ, ଝିଅ ଆସିକି ଏଠି ଡ୍ୟାନ୍ସ ବାରରେ ନାଚୁଛି। ଦେଖନ୍ତୁ, ଦୀପାଲି ବାରରେ ଯେଉଁ ପ୍ରକାର ଗୋଟେ ଘଟଣା ହେଲା, ଏଇଟା ଗୋଟେ ବିରାଟ ବଡ଼ ଘଟଣା ସେମିତି କିଛି ନୁହେଁ। ଏଇଟା ଗୋଟେ ସାଧାରଣ ଘଟଣାଟିଏ। ଆପଣ ଏଇଟା ହେଉଛି, ହଁ, ସବୁଦିନ ଏଇଟା ହେଉଛି ଗୋଟେ ସବୁଦିନିଆ ଘଟଣା। ବର୍ତ୍ତମାନ ଆପଣ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ ଆ ବିଷୟରେ, ଯେଉଁ ପ୍ରକାର ଭାବରେ ଭୁବନେଶ୍ୱରରେ ଡ୍ୟାନ୍ସ ବାର୍ ଗୁଡ଼ିକ ଛତୁ ଫୁଟିଲା ଭଳିଆ ବର୍ତ୍ତମାନ ପୋଜିସନରେ ପହଞ୍ଚିଛି, ଏଇଟା ଆହୁରି ଭୟଙ୍କର ସ୍ଥିତି ଆଗକୁ ନେବ। କାହିଁକି ଆପଣ ଦେଖିବେ, ଯେତିକି କ୍ରାଇମ୍ ବର୍ତ୍ତମାନ ସମାଜରେ ଘଟୁଛି, ତା ଦେହରୁ ମାନେ 90% କ୍ରାଇମ୍ ଯଦି ଆପଣ ଦେଖିବେ, ଏଇ ପ୍ରକାର ଯେଉଁ ମାନେ ଇନଫ୍ଲୁଏନ୍ସ ଅଫ୍ ଆଲକୋହଲ ଯେଉଁଟା ରହୁଛି, ସେ ଆଲକୋହଲ ପାଇଁ ହେଉଛି। କାହିଁକି ଗୋଟେ ଛୋଟ କଥାଟେ ମୁଁ ଆପଣଙ୍କୁ କହୁଛି। ଗୋଟେ ଲୋକ ଯେତେବେଳେ ଡ୍ରିଙ୍କସ୍ କରିଦେଉଛି, ବେଡ଼ରୁମ୍ ବୋଲି ଭାବିକି କେଉଁଠି ରାସ୍ତାରେ ଶୋଇପଡ଼ୁଛି। ଯଦି ଗୋଟେ ଲୋକର ମାନେ ଗୋଟେ ମାନେ କେଉଁଠି ଶୋଉଛି ସେ ଜାଣିପାରୁନି, ତାହେଲେ ସେ କ'ଣ କରୁଛି ବି ଜାଣିପାରିବନି ଡ୍ରିଙ୍କସ୍ କରିକିରି। ତେଣୁ ଏଇସବୁ ଜିନିଷ ଘଟୁଛି। ଏବଂ ଏଇ ଯେଉଁ ପର୍ଟିକୁଲାର ଘଟଣାଟିକୁ ଯଦି ଦେଖିବେ ଆପଣ, ଆନାଲିସିସ୍ କରିବେ, ଦେଖିବେ କେଉଁଠି ନା କେଉଁଠି ଗୋଟେ ଆପଣ ଜାଣିଦେବେ, ବର୍ତ୍ତମାନ ରାଜଧାନୀରେ ଯେଉଁ ଝିଅମାନେ ଆସୁଛନ୍ତି ଏଠି ବିଭିନ୍ନ ପ୍ରକାର ବାପା ମା ଘରେ ବା ପାଠ ପଢ଼ିବା ନାଁରେ ହଉ, ଚାକିରି କରିବା ନାଁରେ ହଉ, ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ଆସିକି ଏଠି କ'ଣ କରୁଛନ୍ତି, କେଉଁ ଅବସ୍ଥାରେ ରହୁଛନ୍ତି, ଏସବୁ ଜିନିଷ ମଧ୍ୟ ଗୋଟେ ଚିନ୍ତାର କାରଣ। ଏଇଟା ଅଭିଭାବକମାନେ ଚିନ୍ତା କରିବା କଥା। ପୂର୍ବରୁ ମଧ୍ୟ ଅନେକ ଡିସ୍କସନ୍ରେ ଆମେ କହିଛେ, ଦେଖନ୍ତୁ, ବାପା ମା ମାନେ ପିଲାମାନଙ୍କୁ ଯଦି ପଠାଉଛନ୍ତି ଭୁବନେଶ୍ୱରକୁ, ତ 5000 କିମ୍ବା 7000 ଟଙ୍କା ମାସକୁ ଦିଅନ୍ତି। ଏଠି ଭୁବନେଶ୍ୱରରେ ଆସିଲା ପରେ ସେମାନେ ଆପଣ ଦେଖିବେ, ଯେଉଁ ଗୋଟେ ଗୋଟେ ଜିନ୍ସ ପିନ୍ଧୁଛନ୍ତି, ତାର ଦାମ ହେଉଛି 7000। ଯେଉଁ ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ତାର ବିଲ୍ ହେଉଛି ଦିନକୁ 5000 ଟଙ୍କା ବିଲ୍ କରୁଛନ୍ତି ସେମାନେ। ଯେଉଁ ମୋବାଇଲ ଧରୁଛନ୍ତି, ତାର ଦାମ ହେଉଛି 50,000 ଟଙ୍କା। ଏସବୁ ଆସିଛି କେଉଁଠି? ତାଙ୍କ ପରିବାରର ଲୋକମାନେ ନିଶ୍ଚିତ ଭାବରେ କୋଶ୍ଚିନ୍ କରିବା କଥା। କିନ୍ତୁ ଯଦି ବାସ୍ତବ କ୍ଷେତ୍ରରେ ଆପଣ ଦେଖିବେ, ପରିବାର ଲୋକମାନେ ଆନନ୍ଦ ହେଉଛନ୍ତି। ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେବି। ମୋର ଜଣେ ଚିହ୍ନା ପରିଚୟ ପିଲାଟିଏ, ସେ ଯେତେବେଳେ ଭୁବନେଶ୍ୱରରେ ଆସିକି ପହଞ୍ଚିଲା, ଆପଣ ବିଶ୍ୱାସ କରିବେନି, ମାନେ ସିଏ ଗୋଟେ କେଉଁଠି ମାନେ ବଞ୍ଚିବା ପାଇଁ ଖାଦ୍ୟର ଅନ୍ୱେଷଣରେ ରହିଲା କେଉଁଠି ଗୋଟେ, ମାନେ କେବଳ ମୁଁ ଖାଇକି କେମିତି ବଞ୍ଚିବି ମୋତେ। କିନ୍ତୁ ପର ମୁହୂର୍ତ୍ତରେ ମୁଁ ବର୍ତ୍ତମାନ ତାକୁ ତାର ଆକ୍ଟିଭିଟିସ୍, ତାର ଯେଉଁ ଜିନିଷ ଗୁଡ଼ିକ ଦେଖୁଛି, ସେ ଘରକୁ ଆପଣଙ୍କର flat TV, washing machine, fridge, ଏଗୁଡ଼ିକ ସବୁ ତାଙ୍କ ଘରକୁ ସେ କଷ୍ଟଲି ସବୁ ପଠାଉଛି। ଆଚ୍ଛା, ତା ପରିବାର ଲୋକମାନେ ଆଟଲିଷ୍ଟ ପଚାରିବା କଥା, ତୁ ମା ଏମିତି ଭୁବନେଶ୍ୱରରେ କି ଚାକିରି କରିଛୁ ଯେ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ଏଠି ଦେଉଛୁ? ଏବଂ ଆଉ ଗୋଟେ ଜିନିଷ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସେ ଯେଉଁ ଝିଅମାନେ ଯେଉଁ ପାର୍ଲର, ଆପଣ ଭୁବନେଶ୍ୱର ଦେଖନ୍ତୁ, ପାର୍ଲର ଖାଲି ମାଳ ମାଳ। ତ ସେ ଦେଖିବେ ଗୋଟେ ମାନେ ଯେଉଁ ଚୁଟି ଗୁଡ଼ାକ ଲମ୍ବା ଲମ୍ବା ଗୋଟେ କ'ଣ କରୁଛନ୍ତି, ଲମ୍ବା ଲମ୍ବା, ହଁ, କ'ଣ ଗୋଟେ କରୁଛନ୍ତି, ହଁ, ଷ୍ଟ୍ରେଟନିଂ ନା କ'ଣ ଗୋଟେ କରୁଛନ୍ତି ସେଇଟାକୁ। ଆପଣ ଯଦି ଦେଖିବେ, ତାକୁ ଲୋକ 12,000 15,000 ଟଙ୍କା ଖର୍ଚ୍ଚ କରୁଛନ୍ତି ଚୁଟି ସିଧା କରିବା ପାଇଁ। ଆପଣ ଏଠି ପଇସା ଆସୁଛି କେଉଁଠୁ? ବାପା ମା ମାନେ ଚିନ୍ତା କରିବା ଦରକାର। ଆଉ ଯଦି ପର୍ଟିକୁଲାର ଏଇ ଘଟଣା ଚିନ୍ତା ଦେଖିଲେ ଆପଣ ଦେଖିବେ, ତାଙ୍କ ବାପା କହୁଛନ୍ତି, ମୋ ଝିଅ ଗୋଟେ ପ୍ରତିଷ୍ଠିତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ, କିନ୍ତୁ ତାଙ୍କର ମହାବିଦ୍ୟାଳୟର ଯିଏ ମାନେ ତାଙ୍କର ମହାବିଦ୍ୟାଳୟ ନିଜେ ଡିକ୍ଲେୟାର କରୁଛନ୍ତି ଯେ ଆମ ମହାବିଦ୍ୟାଳୟରେ ଏଭଳି କୌଣସି ଷ୍ଟୁଡେଣ୍ଟ ନାହିଁ। ଦେଖନ୍ତୁ, ସେକେଣ୍ଡ ଜିନିଷ, ବାପା ତାଙ୍କର ଏତେ ଇନୋସେଣ୍ଟ, ସେ ଜାଣିପାରୁନାହାନ୍ତି ଝିଅ ଆସିକି ଏଠି କରୁଛି କ'ଣ, ଝିଅ ଆସିକି ଏଠି ଡ୍ୟାନ୍ସ ବାରରେ ନାଚୁଛି। ତେଣୁ କେଉଁଠି ନା କେଉଁଠି ଯଦି ତମାମ ଜିନିଷ ଗୁଡ଼ିକ ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଏକ ପ୍ରମୁଖ ଗଣମାଧ୍ୟମରେ ଯେତେବେଳେ ଗୋଟେ ମୁଁ ବସିଥିଲି ପ୍ୟାନେଲ୍ ଡିସ୍କସନ୍ରେ, ସେଠି ମଧ୍ୟ କହିଥିଲି ଯେ ଏଇ ଯେଉଁ ଯେତିକି ଗୁଡ଼ିଏ ବାର୍ ରହୁଛି, ଆର ରୁଲ୍ ରେଗୁଲେସନ୍ କିଛି ରହୁନି। 11ଟା ପର୍ଯ୍ୟନ୍ତ ଯଦି ବନ୍ଦ ହେବାର କଥା, କିନ୍ତୁ 11ଟା ବେଳେ ପ୍ରକୃତରେ ଆପଣ ଦେଖନ୍ତୁ, ପ୍ରକୃତରେ ବନ୍ଦ ହେଉନାହିଁ 11ଟା ବେଳେ। 11ଟା ବେଳେ ଅନେକ ଗୋଟେ ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଅଳ୍ପ ଦିନ ପୂର୍ବରୁ ୟଙ୍ଗ ପିଲା ଗୋଟେ ବସ୍ରେ ଆସିଥିଲେ ମଦ ପିଇବା ପାଇଁ। ଯେହେତୁ 11:30 ପରେ ବାରଟା ଖୋଲା ରହୁଛି, ସେ ତାମାନେ ଏଠି ପୋଲିସ ଇନଭେଷ୍ଟିଗେସନ୍ କରିବାର ସେଇଠି ଗୋଟେ ଆସିଗଲା ଲିଙ୍କଟେ ଯେ ଯେହେତୁ 11:30 12:30 ପର୍ଯ୍ୟନ୍ତ ବାରଟି ଖୋଲା ରହୁଛି, ତେଣୁ ସେ ପିଲାମାନେ ଆସିଥିଲେ ମଦ ପିଇବା ପାଇଁ। ପର ମୁହୂର୍ତ୍ତରେ ଗୋଟେ ବିରାଟ ବଡ଼ ଇସ୍ୟୁ ହେଲା ଏବଂ 35 ଜଣ ନା 40 ଜଣ ପିଲା ଗିରଫ ହେଇକରି ଜେଲକୁ ଗଲେ। ଆପଣ ଦେଖନ୍ତୁ, ମାନେ ଗୋଟେ ଛୋଟ ଜିନିଷ ପାଇଁ ଗୋଟେ ପିକନିକ୍ ଯାଉଥିଲେ ଯେଉଁ ପିଲାମାନେ, ସେମାନଙ୍କର ଲାଇଫ୍ କ୍ୟାରିୟର ସବୁ ଫିନିଶ୍ଡ ହେଇଗଲା, ବୁଝିପାରିଲେ? ତେଣୁ କଥାଟା ହେଉଛି କ'ଣ କି, ଯଦି କମିଶନରେଟ୍ ପୋଲିସ ଏତେ ସୁନ୍ଦର ସବୁ ଷ୍ଟେପ୍ ଗୁଡ଼ିକ ନେଉଛି, କମିଶନରେଟ୍ ପୋଲିସ ଏତେ ପ୍ରଶଂସନୀୟ କାମ କରୁଛି, କମିଶନରେଟ୍ ପୋଲିସରେ ଦକ୍ଷ ପୋଲିସ ଅଫିସରଙ୍କର ଅଭାବ ନାହିଁ, କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ଏଇ ଯେଉଁ ପ୍ରକାର ଜିନିଷକୁ ପ୍ରୋତ୍ସାହନ କରୁଛନ୍ତି, ନିଜକୁ ନିଜର ପକେଟ୍ ଗରମ କରୁଛନ୍ତି ଏବଂ ଅନ୍ୟ ପଟରେ ଆମର ସ୍ୱଚ୍ଛ ଏବଂ ସ୍ଥାୟୀ ସରକାର ସହିତ ଜଣେ ଭଦ୍ର କମିଶନରଙ୍କୁ, ମାନେ କମିଶନରେଟ୍ ପୋଲିସର ଯେଉଁ ଭଦ୍ର ଚେହେରା ଉପରେ ସେମାନେ ଦାଗ ଲଗାଉଛନ୍ତି। କୌଣସି ଭୁଲ ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, 2009 ସୁପ୍ରିମକୋର୍ଟରେ ଅନରେବୁଲ ସୁପ୍ରିମକୋର୍ଟ କହିଲେ ଯେ ବାର୍ରେ ନାଚିବା କୌଣସି ପ୍ରକାର ଅପରାଧ ନୁହେଁ। ମଝିରେ ଯେଉଁଟା ବ୍ୟାନ୍ ଅର୍ଡ଼ର କରାଯାଇଥିଲା ବମ୍ବେରେ ଆପଣଙ୍କର ବାର୍ରେ ନାଚିବା ପାଇଁ, ପର ମୁହୂର୍ତ୍ତରେ ତାକୁ ମଧ୍ୟ ଲାଇସେନ୍ସ ତାଙ୍କୁ ଦିଆଗଲା। କିନ୍ତୁ ଆପଣଙ୍କୁ କୌଣସି ପ୍ରକାର ମାନେ ମଦ ପିଇବାଟା ଗୋଟେ କୌଣସି ଧର୍ତ୍ତବ୍ୟ ଅପରାଧ ନୁହେଁ। ମଦ ପିଇକି ଗାଡ଼ି ଚଲାଇବା ଗୋଟେ ଧର୍ତ୍ତବ୍ୟ ଅପରାଧ। ମଦ ପିଇକି ମିସବିହେଭ୍ କରିବା ଗୋଟେ ଧର୍ତ୍ତବ୍ୟ ଅପରାଧ। ମଦ ପିଇକି କାହାକୁ ମର୍ଡ଼ର କରିବା ଏକ ଅପରାଧ। କି ସେଇଭଳି ଭାବରେ ବାର୍ରେ ନାଚିବା ପାଇଁ କାହାକୁ ବନ୍ଦ କରାଯାଏ ନାହିଁ। କିନ୍ତୁ ବାର୍ରେ ଯେଉଁ ଇଲିଗାଲ ଜିନିଷ ଗୁଡ଼ିକ ଘଟୁଛି, ମୁଁ ଆପଣଙ୍କୁ କହି ରଖେ, ମନେକର 11ଟା ବେଳକୁ ଷ୍ଟ୍ରିକ୍ଟଲି କମିଶନରେଟ୍ ପୋଲିସ ବନ୍ଦ କରିବ ବାର୍ ଗୁଡ଼ାକୁ, ତାହେଲେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କ୍ରାଇମ୍ ବନ୍ଦ ହେଇଯିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ମନେକର ରାତି ମନେକର ଗୋଟେ ବାର୍ ଗୁଡ଼ାକରେ କେଉଁ ଯେଉଁମାନେ ସବୁ ଯାଉଛନ୍ତି କଷ୍ଟମର୍ସ, ମୁଁ ଆପଣ ଯେଉଁଟା ପ୍ରଥମରୁ କହିଲି, ଗୋଟେ ଲୋକ ରାସ୍ତାରେ ଶୋଇଲେ ଜାଣିପାରୁନି, ସେ କାହାକୁ ଏଠି ଗୁଳି କରିଦେବ କ'ଣ ଜାଣିପାରିବ? ତେଣୁ ସେଠି ସେମାନେ ସିକ୍ୟୁର ନୁହନ୍ତି। ଯେଉଁମାନେ ସବୁ ମଦୁଆ ଯାଉଛନ୍ତି ବାହାରକୁ ମଦ ପିଇବା ପାଇଁ, ଯେଉଁ ମଦୁଆ ଲୋକମାନଙ୍କର, ସେମାନଙ୍କର ମଧ୍ୟ ସେମାନେ ଆଧାର କାର୍ଡ଼ ସେଠି ଯାଞ୍ଚ କରାଯାଉ ଏବଂ ସେମାନେ ସେଠି କମ୍ ସେ କମ୍ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାଯାଉ, କେଉଁ କେଉଁମାନେ ମଦ ପିଇବାକୁ ପ୍ରତିଦିନ ମଦୁଆମାନେ ଯାଉଛନ୍ତି, ଆଟଲିଷ୍ଟ ଗୋଟେ ତାଙ୍କ ପାଖରେ ଗୋଟେ ରହିବା ଦରକାର। ଏବଂ ଦ୍ୱିତୀୟ ଜିନିଷ ଯଦି ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଡ୍ୟାନ୍ସ ବାର୍ରେ କାମ କରୁଛନ୍ତି, ଯଦିଓ ସେମାନେ ଗୋଟେ କର୍ମ କରୁଛନ୍ତି, କୌଣସି ପ୍ରକାର ଖରାପ କାମ ସେଥିରେ ନୁହେଁ, ଗୋଟେ କର୍ମ କରୁଛନ୍ତି, ନାଚୁଛନ୍ତି, ପଇସା ରୋଜଗାର କରୁଛନ୍ତି, ସେମାନେ ପରିଶ୍ରମ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ତେଣୁ ତାଙ୍କୁ ବନ୍ଦ କରିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ଡ୍ୟାନ୍ସ ବାର୍ରେ ନାଚୁଛନ୍ତି, ତାଙ୍କ ପାଇଁ ଗୋଟେ କୌଣସି ପ୍ରକାର ଲାଇସେନ୍ସର ବ୍ୟବସ୍ଥା ହେବା ଦରକାର, ସେମାନେ ଆଇଡେଣ୍ଟିଫାଏଡ୍ ହେବା ଦରକାର ଏବଂ ଯେଉଁ ଆଇଡେଣ୍ଟିଫିକେସନର ସମସ୍ତ ଚାର୍ଜ କମିଶନରେଟ୍ ପୋଲିସ ପାଖରେ ରହିବା ଦରକାର। ସେମାନେ ଇନଷ୍ଟ୍ରକ୍ସନ୍ ତାଙ୍କ ପାଖରେ ରହିବା ଦରକାର, ଅମକ ବାର୍ରେ ଏଇ ଏଇ ମାନେ, ଯେମିତି ଏମ୍ପ୍ଲୟି ମାନଙ୍କର ଗୋଟେ କୋଡ୍ ରହୁଛି, ଏଇ ଜାଗାରେ ଅମକ ଲୋକ ଏମ୍ପ୍ଲୟି ଚାକିରି କରିଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଆପଏଣ୍ଟମେଣ୍ଟ ଲେଟର ଦେବା ଦରକାର ସମ୍ପୃକ୍ତ ବାର୍ ତରଫରୁ। ଏଇ ଯେଉଁ ଗୋଟେ ଭଲ ଗୋଟେ ଆମେ ପ୍ରତି ଜିନିଷ ନେଗେଟିଭ୍ ନ କରିକି ଗୋଟେ ପଜିଟିଭ୍ ଜିନିଷ ମଧ୍ୟ ଆସିବା ଏଠି ଦରକାର। ସମସ୍ତଙ୍କର ଗୋଟେ ଏମ୍ପ୍ଲୟି ବାର ଏଇ ଆଟଲିଷ୍ଟ ମାନେ କେଉଁଠି ଆମର କମିଶନରେଟ୍ ପୋଲିସ ଅଥରିଟି ସେମାନଙ୍କ ପାଖରେ ଗୋଟେ ରହିବା ଦରକାର, ଅମକ ବାର୍ରେ ଅମକ ଲୋକ ଏଇ ଏଇ ଲୋକମାନେ ନାଚ କରୁଛନ୍ତି, ଏମାନେ ଡ୍ୟାନ୍ସ ବାର୍ରେ ଅଛନ୍ତି, ଏମାନେ କାମ କରୁଛନ୍ତି ସେଠି। କାଲି ଯଦି କିଛି କୌଣସି ଯେଉଁ ସମୟରେ ସେମାନେ ରେଡ୍ ପଡ଼ିବ, ସିଭିଲ୍ ଡ୍ରେସ୍ରେ ସେମାନେ ଚେକ୍ କରିପାରିବେ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଏଠୁ ଆସିବା ନିହାତି ଭାବରେ ଦରକାର ବୋଲି ମୁଁ ଭାବୁଛି।